ବିଦ୍ୟାଳୟ ମିଶ୍ରଣ ଯୋଜନା ସର୍ବଶିକ୍ଷା ଯୋଜନାର ପରିପନ୍ଥୀ ଓ ଜନଶକ୍ତି ପାର୍ଟି। ଆଜି କେନ୍ଦ୍ରାପଡା ରିଡିଂ ରୁମ୍ ପରିସର ମଧ୍ୟରେ ରାଜ୍ୟ ଜନଶକ୍ତି ପାର୍ଟି ତରଫରୁ ବିଭିନ୍ନ ଜିଲ୍ଲାର ବ୍ଲକ ଏବଂ ଗ୍ରାମ୍ୟମାନଙ୍କର ସର୍ବଶିକ୍ଷା ଅଭିଯାନ ନାମରେ ବିଭିନ୍ନ ପ୍ରାଇମେରୀ, ଅପର ପ୍ରାଇମେରୀ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ପ୍ରାଇମେରୀ ପର୍ଯ୍ୟନ୍ତ ଶତାଧିକ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀମାନେ କମ୍ ରହିଥିବାରୁ ଅନ୍ୟତ୍ର ଅନ୍ୟ ବିଦ୍ୟାଳୟମାନଙ୍କ ସହ ମର୍ଚ୍ଚ ବା ମିଶ୍ରଣ କରୁଥିବାରୁ ସାଧାରଣତଃ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ଏବଂ ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ପରିଲକ୍ଷିତ ହେଉଥିବା ବହୁ ମାତ୍ରାରେ ଦେଖିବାକୁ ମିଳିଛି। ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଭାଙ୍ଗି ଦେଉଥିବା ପ୍ରତିବାଦରେ ରାଜ୍ୟ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ବା ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାଶଙ୍କ ନେତୃତ୍ୱରେ ଶ୍ରମିକ ନେତା ରମେଶ ଥାଟୋଇ, ବରିଷ୍ଠ ସମାଜସେବୀ ଅମରବଳ ବିଶ୍ୱାଳ, ସମବାୟ ସଭାପତି ପ୍ରଶାନ୍ତ ନାୟକ, ଉପସଭାପତି ସୁମନ୍ତ ମିଶ୍ର, ବିବେକ ନାୟକ, ଦିଲ୍ଲୀପ ଜେନା, ଶାନ୍ତନୁ ନାୟକଙ୍କ ମଞ୍ଚ ଉପରେ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜନଶକ୍ତି ପାର୍ଟିର ବହୁ କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଭଙ୍ଗା ଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନରାୟ ଯଦି ପୂର୍ବ ଅବସ୍ଥାକୁ ଫେରାଇ ନ ଅଣାଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ଜନଶକ୍ତି ପାର୍ଟି ବା ଦଳ ତରଫରୁ ନିଶ୍ଚିତ ରୂପେ ଏପରି ବିଦ୍ୟାଳୟ ମିଶ୍ରଣ ପର୍ବକୁ ଘୋର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଏପରି ନୀତି ନିୟମକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କ ତରଫରୁ ଚେତାବନୀ ଦେଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। Bureau report, AM media 24।
ଅଛି, ପିଲା କାହିଁ ଭଲ ପଢ଼ୁନାହାନ୍ତି, ପିଲା ସଂଖ୍ୟା କମି ଯାଉଛି କାହିଁକି? ଏସବୁ କଥା ବାହାବା ନେବା। 20 ଜଣରୁ କମ୍ ଥିଲେ ପାଖ ସ୍କୁଲରେ ମିଶାଇ ଦିଅ। ତାପରେ ଯେତେବେଳେ ପୁରା କମିଯିବେ, ତାହେଲେ ତମେ ଶିକ୍ଷାକୁ ପ୍ରାଇଭେଟକରଣ କରିଦେବ। ତାହେଲେ ଗରିବ ପିଲାଟା ପାଠ ପଢ଼ିବ କେଉଁଠି? ଏ ହେଉଛି ଆମର ଆଜି ସରକାରଙ୍କ ପାଖରେ ଆଜି ଆମେ ବିରୋଧ କରିକିରି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଖାଲି।
ଜନଶକ୍ତି ପାର୍ଟି ତରଫରୁ ବିଦ୍ୟାଳୟ ଗୁଡ଼ିକର ମିଶ୍ରଣ ପର୍ବକୁ ନେଇ ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିଛନ୍ତି?
ଦେଖନ୍ତୁ, ସରକାର ଯେଉଁ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଦ୍ୟାଳୟକୁ ମିଶ୍ରଣ କରୁଛି, ତାର ଗୋଟିଏ ଉଦାହରଣ ମୁଁ ଦେଉଛି। କେନ୍ଦ୍ରାପଡ଼ା ବ୍ଲକରେ 47ଟି ବିଦ୍ୟାଳୟକୁ ବର୍ତ୍ତମାନ ଅନ୍ୟ ବିଦ୍ୟାଳୟ ସହିତ ମିଶାଇବାକୁ ଯାଉଛି, ଯେଉଁଠି 20 ଜଣରୁ କମ୍ ପିଲା ଅଛନ୍ତି। ମୋର ଆଙ୍କୁ ପ୍ରଶ୍ନ, 20 ବର୍ଷ ଧରି ତୁମେ ସରକାରରେ ରହିଲ, ଶିକ୍ଷା ପ୍ରତି ଏତେ ଅଣଦେଖା କଲ କାହିଁ, ଅବ୍ୟବସ୍ଥା କଲ କାହିଁ, ଯେଉଁଥିପାଇଁ ତୁମ ବିଦ୍ୟାଳୟ ଆଜି ଭାଙ୍ଗିବାକୁ ଯାଉଛି ଆଉ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ଖୋଲି ଯାଉଛି? ଶିକ୍ଷାରେ ଆଜି କୋଟି କୋଟି ଟଙ୍କା ଲଗାଉଛନ୍ତି ଲୋକମାନେ, ବ୍ୟବସାୟକରଣ କରିଦେଇଛନ୍ତି ଶିକ୍ଷାକୁ। ଯାହା ପାଖରେ ପଇସା ନାହିଁ, ଗରିବ ପିଲାଟା କ'ଣ ପାଠ ପଢ଼ିପାରିବ ନାହିଁ? ସେଇଟା ହେଉଛି ଆମର ଦୁଃଖ ଆଉ ପରିତାପର କଥା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଚେତାଇ ବି ଦେଉଛୁ। ଏଠି ନିବେଦନ ଏଇଥିପାଇଁ କରୁଛୁ, ସରକାରରେ ଅଛ, କେମିତି CBSE pattern course ପଢ଼ାଯିବ, ଶିକ୍ଷକମାନେ କେମିତି ଭଲ ପିଲା ସୃଷ୍ଟି କରିବେ, ମେଧାବୀ ଛାତ୍ର ସୃଷ୍ଟି ହେବେ, ଗରିବ ପିଲାଟି କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଏସବୁ କଥା ପାଇଁ ଧ୍ୟାନ ଦିଅ। ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାରୁ ମଧ୍ୟ ଭଲ ଭଲ ପିଲା ବାହାରି ପାରିବେ। ତେଣୁ ବିଦ୍ୟାଳୟକୁ ଭାଙ୍ଗନା। କାଲି ସକାଳେ ଯାହାକୁ ଭାଙ୍ଗି ଦେଇ ପୁଣି ମିଶାଇ ଦେଲ, ସେଠି ଯଦି ପିଲା କମିଯିବେ ପୁଣି ଭାଙ୍ଗିଦେବ, ତାହେଲେ ତମେ ଶିକ୍ଷାକୁ କ'ଣ ପ୍ରାଇଭେଟକରଣ କରିଦେବ?
ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି ବା ମିଶ୍ରଣ ପର୍ବକୁ ନ ରଖନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ଧାରଣା ଦେବୁ, ସଭା ସମିତି କରିବୁ, ଯାହା ଗଣତନ୍ତ୍ର ଉପାୟରେ କରାଯାଇପାରିବ କରିବୁ, ବିଧାନସଭା ସାମ୍ନାରେ ଧାରଣା ବି ଦେବୁ।